ବିଶ୍ୱନିୟନ୍ତାଙ୍କ ପବିତ୍ର ସ୍ନାନ ଯାତ୍ରା। ପହଣ୍ଡି ପରେ ସ୍ନାନବେଦୀରେ ବିରାଜମାନ ଚତୁର୍ଦ୍ଧାମୂରତି। 108 ଗରା ସୁବାସିତ ଜଳରେ କରିବେ ସ୍ନାନ। ଅପରାହ୍ନରେ ହାତୀବେଶ ଦର୍ଶନ। ସନ୍ଧ୍ୟା 7:30ରୁ ସାହାଣ ମେଳା। ଦିବସ୍ନାନ ଦର୍ଶନ ପାଇଁ ଉଛୁଳା ବଡ଼ଦାଣ୍ଡ। ଭାବର ଠାକୁର ପାଇଁ ଆତୁର ଭକ୍ତ। ଭକ୍ତିମୟ ଶ୍ରୀକ୍ଷେତ୍ର। ଘଣ୍ଟନାଦରେ କମ୍ପୁଛି ଚତୁର୍ଦିଗ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଆଇ ନଜରରେ ବଡ଼ଦାଣ୍ଡ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅହମ୍ମଦାବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଜଳଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। 108 ପୂର୍ଣ୍ଣ କୁମ୍ଭରେ ସାବରମତୀ ନଦୀରୁ ଜଳ ଆଣି ମହାପ୍ରଭୁଙ୍କଠାରେ ହେବ ଲାଗି। ସନ୍ଥ ମହନ୍ତଙ୍କ ସହ ବିଭିନ୍ନ ବର୍ଗର ଲୋକ ସାମିଲ। ଯାଜପୁର ବ୍ୟାସନଗର ଦାନଗଦିରେ ଝାଡ଼ାବାନ୍ତିର ଆତଙ୍କ, 3 ମୃତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଆକ୍ରାନ୍ତ ଭର୍ତ୍ତି। ବାହାଘର ଭୋଜି ଖାଇ ସଂକ୍ରମଣ ହୋଇଥିବା ଡାକ୍ତରଙ୍କ ସୂଚନା। ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସୋନମକୁ ଆଜି ଜେରା କରିବ ମେଘାଳୟ ପୋଲିସ। ଅନ୍ୟ 4 ଅଭିଯୁକ୍ତକୁ ଆସାମରୁ ଅଣାଯାଉଛି ମେଘାଳୟ। ଲିକ୍ୱିଡ୍ ଅକ୍ସିଜେନ୍ ଲିକେଜ୍ ପାଇଁ ଆକ୍ସିୟମ୍ 4 ମିଶନ ହେଲା ସ୍ଥଗିତ। ଆଜି ଅପରାହ୍ନରେ ଲଞ୍ଚ ହେବା ନେଇ ହୋଇଥିଲା ସ୍ଥିର। ଲଞ୍ଚ ସ୍ପେସ୍ ଏକ୍ସ ପକ୍ଷରୁ ସୂଚନା। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମିଶନରେ ରକେଟ୍ ଯୋଗେ ଆଇଏସ୍ଏସ୍ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଗରମ ଗୁଳୁଗୁଳିରେ ଲାଗିବ ବ୍ରେକ୍। ପୁଣି ରାଜ୍ୟକୁ ଫେରିବ ମୌସୁମୀ ବର୍ଷା। ଆସନ୍ତାକାଲିଠୁ 7 ଦିନ ଯାଏ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷାରେ ଭିଜିବ ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।